କ'ଣ ହେଉଛି? ଆଳତି। ଓହୋ, ଏଠି ଗୋଟେ କି ଆଳତି ହେଉଛି ନା? ସମୁଦ୍ର ପୂଜା ହଉନି। ପାଖାପାଖି ଆମେ ହେଇଗଲୁଣୁ। ଆଉ ଆମ ଆଗରେ ଯାଉଛି ଗାଡ଼ି ବର୍ତ୍ତମାନ, ଦେଖିପାରୁଥିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏପଟେ ଓହ୍ଲେଇ ପଇଲୁ। ସ୍ବର୍ଗ ଦ୍ବାର ଆମର ଏଇଠି ରହିଲା। ଚାଲ, ଆମେ ଧୀରେ ଧୀରେ ଏଣ୍ଟ୍ରି କରିବା ଭିତରକୁ।
ତ high friend, Jay Jagannath, welcome back to my channel କବିତା ସାଗର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସେଠି ଏ ଦାଦି ପୁତୁରା।
କଷ୍ଟ ହଉଥିବ ସେ ଗଣ୍ଠି ଗୁରା ମାରିବା ପାଇଁ।
ତ ସାଙ୍ଗମାନେ, ଦେଖିପାରୁଥିବେ ଦାଦି ପୁତୁରା କ'ଣ କରୁଛନ୍ତି। ରାତି ପାଇଲେ ମକର ସଂକ୍ରାନ୍ତି। ତ ଏଠି ଏଇ ଶୁଭୁଛି ସାଇଲି, କିଛି ଗୁଡ଼ି ଅଭିଯାନ ତୁ କରିନୁ। ତୁ ଖାଲି କଟୁରୀ ଛୁରୀ ଧରି ଗୋଟା ଗୁଡ଼ି କରିଦଉଛୁ, ଉଡ଼େଇ ଦଉଛୁ, ଫାଡ଼ି ଦେଇ ପଳେଇ ଯାଉଛୁ ସିଆଡ଼ୁ। କାଲି ଦେଖିବ କେତେବେଳେ ଉଡ଼େଇ। ତୁ କୋଉଠୁ ଉଡ଼ଉଛୁ, ଆମେ କେମିତି ଦେଖିବାକୁ ଯିବୁ ତ ପଛେ ପଛେ? ହଁ, ତ ସାଙ୍ଗମାନେ, ଦାଦି ପୁତୁରା ଏଠି ବସି ଯାଇଛନ୍ତି ଗୁଡ଼ି କରିବା ପାଇଁକି। ତ ଆଜି କି ବାର? ଆଜି ହେଉଛି ମଙ୍ଗଳବାର। କିଣା ହେଇକି ଆଉ ବନେଇବା ଗୁଡ଼ି କରିବୁନୁ ନା କ'ଣ? हाँ, गांडू गया, घर गया, उसका नानी के घर चला गया। तू दे मुझे दे, मैं दे दूंगी बाद में। दो दो। ତ ଗଣ୍ଡୁ ପାଇଁକି ନେଇକିନା ଆସିଥିଲା କ'ଣ ଚକୋଲେଟ୍ ଫକଲେଟ୍ ତାର। ଏଟା ଜମା ଦବନି ଗୋଲୁଆ। हाँ, नहीं, आम खाएंगे नहीं, ये गंडू को देंगे। हाँ। ये वाला भी दो, ये वाला भी दो। और
वो कुछ नहीं, खत्म हो गया।
ए देखो लो, कुछ नहीं, खत्म हो गया। ମାନେ ତ ଯାଇକି ନେଇକିନା ଆଇଲା, ତାକୁ ଦବାକୁ କେମିତି ହଉଛି ଦେଖ ଏଇଠି। ଖତମ ହେଇଗଲା।
ମୁଁ ଖଣ୍ଡେ ଖାଇବି ତ।
ଜମା ଖାଉନା ଲୋ, ଫୋପାଡ଼ି ଦବ।
ଆମକୁ ନାଇଁ ଦେଇ।
ସାଙ୍ଗମାନେ, କ'ଣ ଟିକେ ହାଲକା ଫୁଲକା ରନ୍ଧା ରନ୍ଧି ଆମେ କରିଦେଲୁ ଟିକେ ଆଜି, ଯେହେତୁ ଆମ ଘର ପାଖରେ ଜଣେ ଡେଥ୍ ହେଇଗଲା ତ ତାଙ୍କର। ତ ସାଗର ବାବୁ ସିଆଡ଼େ ଯିବେ ବୋଲି ବାହାରିଛନ୍ତି, ସେ ଠିଆ ହେଇଛନ୍ତି ସେଠି। ତ ଏଠି ମୁଁ ଅବିକା ମୋ କାମଧନ୍ଦା ସରିଗଲା, ରୋଷେଇ କେବଳ ଭାତ ଫାତ ତ ସକାଳୁ ହେଇଯାଇଥିଲା ନା। ଆଉ ପବନରେ ସବୁ ଉଡ଼ି ଯାଉଛି। ସାଗର ବାବୁ ଯିବେ ବୋଲି ସେଠି ତାଙ୍କୁ ଡାକିଥିଲେ। ପବନ ଆଜି ପ୍ରବଳ ଜୋର ହେଉଛି। ତ ସାଗର ବାବୁ ସେଠି ଗପୁଛନ୍ତି ଯିବେ ବୋଲି। ଚାଲନ୍ତୁ, ମୁଁ ଆପଣ ସେ ଠିଆ ହେଇକି ଗପୁଛନ୍ତି। ତାଙ୍କୁ ଡକରା ହେଇଛି ଯିବେ ବୋଲି, ସେ କ'ଣ ପୁରୀ ଯିବେ ବୋଲି ବାହାରିଛନ୍ତି। ସାଗର ବାବୁ କହିଲେ, ତୁମେ ଏଇଠି ଯାଇକି ପଳେଇ ଆସ, ଟିକେ ତାଙ୍କ ସହିତ ଯାଇ ଠିଆ ହେଇଯାଅ। ଆଉ ଏଇନା ତ 1 ବାଜିଲାଣି। ବୁବୁ ଯାଇଛି ସ୍କୁଲ, ବୁବୁ ସ୍କୁଲ। ମୁଁ ରୋଷେଇ ତ ସରିଯାଇଛି ସକାଳୁ, କାହିଁକିନା ସକାଳୁ ମୋର ରୋଷେଇ ଭାତ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ବୁବୁ ପଳେଇ ଆସିଲାଣି। ଯା, ବାବା ଗୋଟେ ଭେଟ କରିଦିଅ।
खाना क्या हुआ है?
खाने में आज दाल चावल और सब्जी, आलू का सब्जी, भुजिया, आलू का भुजिया।
मम्मा।
और?
और वो रोटी।
रोटी? हर दिन ऐसे रोटी खाती हो, भात चावल नहीं खाएंगे? ଏ ବାବା ପଳେଇଗଲେଣି ତମର ସେପଟକୁ। ଯା, ଏ ବାବା ଯାଉଛନ୍ତି ସେପଟକୁ। ଭାଇ, जाना जाना सर, जाना सर, जाना। अरे यार, ସେପଟ जाना। ମାନେ ଖାଇକି ଟିକେ ଖରାବେଳେ ରେଷ୍ଟ ନେଉଥିଲି। ମଝିଆଣି ସାଗର ନେଇକିନା ଆଇଲେ କୋଳି। ତ କୋଳି ମୁଁ କହିଥିଲି ଆଜି ଖାଇବି ବୋଲିକି, ତ ନେଇକିନା ଆଇଛନ୍ତି କୋଳି। ଏଠି ଯାଆନ୍ତୁ ହେଉଛି। ଖାଇ ପିଇକିନା ଆଇଛ?
ଖାଇକି ଆଇଲି, ପଖାଳ ଖାଇକି।
କ'ଣ ଆଣିଛ ବେ କୋଳି?
କୋଳି ତମେ କହିଲ ତ ମୁଁ କୋଳି।
ଏତେ ବଡ଼ ଆଣିଛ?
ପାରି ପାଇଲି ନାହିଁ, ଚିଲ୍ଲାଉଛି ଛୁଆ ଗୁରା ସବୁ ଖେଳୁଛନ୍ତି। ମୁଁ ପାରିବି ଯଦି ନଗି ନେଇକି ଘେରିଯିବ, ମୁଁ ପାରିଲି ନାହିଁ।
ସବୁ ଘେରି ଯିବେ। ମତେ ଅଳ୍ପ ଦିଅ, ମୋ ଦେଖା ଖୋଲିଲ।
ଏତିକି ତ କୋଳି, ଅଳ୍ପ ଦିଅ।
ମିଠା ଲାଗୁଛି ନା ଖଟା ଲାଗୁଛି?
ଖଟା ପ୍ରବଳ।
ଖଟା ମତେ ତାହେଲେ ଅଳ୍ପ ଦିଅ। ମୁଁ କହିଲି କୋଳି।
ରଖିଦେ, ଛୁଆମାନେ ଖାଇବେ, ମୁଁ ପାରିଲେ ଆଣିବି।
ହଉ।
ନା ପାରିଥାନ୍ତେ, ଛୁଆ ଗୁରା ସବୁ ଖେଳୁଛନ୍ତି, ମୁଁ ପାରିବି ସବୁ ଘେରିଯିବ।
ଘେରିଯିବ, ହଁ ବା।
ସବୁ ଯାକ।
ତ ସାଙ୍ଗମାନେ, ମଝିଆଣି ଯା ନେଇକିନା ତାଙ୍କର ଗଲେଣି ଭାରି।
ଯାଇନାହିଁ, କଣ ପୁରୀ ସେ ଗୋଟେ ଗାଡ଼ି।
ହଁ ବା, ଠିଆ ହେଇ ଠିଆ ହେଇ ଆସିଲେ ଏଠି ଗଡୁଛି ବା। ସେ ବି ଯାଇଛନ୍ତି, ନାହାନ୍ତି ସେ ବି ତାଙ୍କୁ ହଁ ଡାକିଲା ଆସି। ହଁ, ସେଠିକି ଯିବେ ବି କ'ଣ କି ଜଣେ।
ଇଏ ପଳେଇ ଯାଇଛି କାମରୁ ଖୋଜିକି।
ହଁ।
ପଳେଇଗଲା ପରେ ଅଭିଭୁ ଆଉଛି ଡାକିବାକୁ। ଆଗେ।
ଜାଣି ଯା, ମହିଳା ସମିତିରେ ଲୋନ୍ ଉଠେଇବେ ବୋଲି ତାଙ୍କ ମୁଣ୍ଡ ଖରାପ।
ଯାଉନାହାନ୍ତି, ଖୋଲିଲେ ନା ପଇସାଟା ଆଣିଲେ କ'ଣ କରିବେ?
40 ଲକ୍ଷ ଟଙ୍କା ଆଣିବେ।
40,000।
40,000।
4 ଲକ୍ଷ ଟଙ୍କା ଆଇଛି, 40,000 ଟଙ୍କା ପଡ଼ିବ ଭାଗ।
ହୁଁ।
ସାଙ୍ଗମାନେ ଲୋନ୍ରେ ମିଶୁଛନ୍ତି, ଏକଜୁଟ ହେଇକି ଯାଉଛନ୍ତି, ହେଲେ ଜଣେ ଯିବ ଯିବ ବୋଲି ଆଜି ଖାତା ଖୋଲିବ ବୋଲି ଏତେ ଦିନ ହେଲାଣି ତାଙ୍କର।
ଯାଉନାହାନ୍ତି ପରା, ରାଗଟା ଚିଡଉଛନ୍ତି। ସକାଳୁ ରୋଷେଇ ବାସ ଦେଖିଲା, ଆଜି ଠିକ ବାହାରିଲା ବେଳକୁ କାଲି ପିନ୍ଧି ପାନ୍ଧି ଲୁଗାପଟା ଦେଖିଲା ବେଳକୁ 3ଟା ବାଜିଗଲା।
ମନା କଲା।
ବିନି ଯାଇଥିଲା ଆଙ୍କ ଘରେ।
ବନ୍ଦ କରିଦେଲି। ପୁରୀ ନେଇକି ଯିବେ ନା?
ଗାଡ଼ିଟା
ଗାଡ଼ି ଆସିନି, ଆସିବ। ତ ସାଙ୍ଗମାନେ, ଖରା ବଢ଼ିଆ ହେଉଛି। 3ଟା ବାଜିଲା, 2:30 କି 3ଟା ବାଜୁଛି। ମୁଁ ଆସିକି ଏଠି ବୁଲୁଛି। ମଝିଆଣି ବି ଆସିଗଲେ କୋଳି ନେଇକିନା। ସେ ଯାଉ ଯାଉ 4ଟା ବାଜିବ ବୋଧେ ତାଙ୍କର। ତ ସାଙ୍ଗମାନେ, ଅବିକା ତାଙ୍କର ଇଏ ଯାଉଛନ୍ତି, ସାଗର ବାବୁ ବି ଯାଇଛନ୍ତି ସେଥିରେ, ତାଙ୍କର ଆସୁଛନ୍ତି ସବୁ ଲୋକ ସବୁ ଆଉଛନ୍ତି ନେଇକିନା। ତମେ କ'ଣ ଯିବ? ସାଗର ବାବୁ ବି ଯିବେ ବୋଲି ବାହାରିଲେଣି।
ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରୁ ବାହାରି ଆଇଲୁଣୁ। ଆଉ ଅଘଟଣ ଗୋଟା ଘଟିଗଲା ସକାଳୁ ସକାଳୁ। ତ ବର୍ତ୍ତମାନ ଆମେ ଭୁବନେଶ୍ୱର ରୋଡ଼ ବର୍ତ୍ତମାନ ପାଖାପାଖି ଆମେ ହେଇଗଲୁଣୁ। ଆଉ ଆମ ଆଗରେ ଯାଉଛି ଗାଡ଼ି, ବର୍ତ୍ତମାନ ଦେଖିପାରୁଥିବ। ଆଉ ଗୋଟେ ଗାଡ଼ି ଏଇଟା ଯାଉଛି, ସେଥିରେ ତିନି ଜଣ ବସିଛନ୍ତି। ଫେରିଲା ବେଳେ ଆମେ ଆଦେହରେ ବସିଯିବା। ତ ଚାଲ, ପୁରୀ ସ୍ୱର୍ଗଦ୍ୱାର ଆଜି ପୁଣି ଥରେ ଦର୍ଶନ ହେବ। ତ ଚାଲ ସାଙ୍ଗ, ବର୍ତ୍ତମାନ ଦେଖିପାରୁଥିବେ ଆମେ ପିପିଲି ଟୋଲ୍ ଗେଟ୍ ପାଖାପାଖି ଆମେ ପହଞ୍ଚିଗଲୁଣୁ। ବର୍ତ୍ତମାନ ପିପିଲି ଟୋଲ୍ ଗେଟ୍ ଆମେ କ୍ରସ୍ କରିବୁ। ଏଇ ଜାଗାରେ କ'ଣ ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି, କିଛି ନାହିଁ, ବଡ଼ ଭାଡ଼ିକି ସବୁ କ'ଣ ପଇସା କାଟି ଦେଉଛନ୍ତି। ଚାଲ ସାଙ୍ଗମାନେ, ବର୍ତ୍ତମାନ ଚା ପାଣି ପିଇବାକୁ ଟିକେ ଘଣ୍ଟାଏ ଘଣ୍ଟାଏ ଗାଡ଼ି ଚାଲିଲା ପରେ ଆମେ ପିପିଲି ଆଗରେ ଅଛୁ। Welcome ପାଖରେ ଆସି ଛିଡ଼ା ହେଇଛୁ। ଏଠି ପିଲାମାନଙ୍କର ଇଚ୍ଛା ଟିକେ ଚା ଫା ପିଇବେ। ଚା ଫା ପିଇକି ଯିବେ ନା ନାଇଁ ଭାଇ? ଯାଉନା, ପିଇଦେବ। ହଁ, ଯାଅ ପିଇଦେବ, ଯାଅ। ଆଉ ତମେ ଡୋର୍ ଯେଉଁ ହିସାବରେ ଖୋଲୁଛ।
ଫାଙ୍କା।
ନାଇଁ, ଫାଙ୍କା ଅଛି ଦେଖିକି କହିକା କହିଲ, କିନ୍ତୁ ଡୋର୍ ଖୋଲିଗଲାଣି।
ନା, ମୁଁ ଆଗରୁ ଦେଖିଛି ନା।
ଡାହାଣ ପଟେ ନିଷେଧ, ଡୋର୍ ଖୋଲିକି ଫଟକି ଯିବା।
ସେ ଟିକେ ଚା ଫା ମାରିକି ଯିବା।
ଟିକେ ଚା କ'ଣ, ପାଣି ବୋତଲ ଟିକେ ଦିଅ। ତ ଚାଲ ସାଙ୍ଗମାନେ, ଆମେ ଚା ଫା ପିଇକି ଆମର କି ଗାଡ଼ି ସେଟା? ରଥ।
ରଥ ଯୋଉ ସ୍ୱର୍ଗଦ୍ୱାର।
ନା, ଶେଷ ରଥ।
ଶେଷ ରଥ।
ଏକା କଥା। ଆଉ ପଛରେ ଗାଡ଼ି ଆଉଛି, ସେ ସ୍ଲୋଲି ଆଉଛି, ଆମେ ଆଗୁଆ ପଳେଇ ଆଇଲୁଣି ଏଠି। ଏଠି ଟିକେ ଚା ଫା ପିଇବା, ଚା ଫା ପିଇକି ପୁଣି କଟିବା। ଆପଣମାନଙ୍କୁ ବି ସ୍ୱର୍ଗ ଦ୍ୱାର ଆମେ ଦର୍ଶନ କରେଇବୁ। ଚାଲ ଦେଖିବ କେମିତି ବଡ଼ ବଡ଼ ରଥି ସେଠି ଜଳା ହେଉଥିବେ, ମୁଁ ଆପଣଙ୍କୁ ଯାଇ ଦେଖେଇବି।
ୟୁଟ୍ୟୁବର ଭାଇ।
ତୁ ଅନେଇଲୁ, ତୁ ଗୋଟେ ବିଚକ୍ଷଣ ଭଳିଆ ହଉଛୁ, ବୁଝିଲୁ? ତୁ ଜାଣିଛୁ।
ଟୋଟାଲି ବ୍ୟାକିଂ କରିଦେଲି ମୁଁ। ମୋ ଭାଇ ଆଗକୁ ଚାଲୁ।
ନା।
ଶୁଣ।
ଲୋକଙ୍କ ପାଖରୁ କାହିଁ ମୁଁ କଟିକି ରହୁଛି ଜାଣିପାରୁଛୁ? ତେଣୁକରି ସେ ନୀତିଗତି ଜମା ବାହାର କରନା ବାଟ ସାରା।
ନାଇଁ, ମୋ ଭାଇ ଆଗକୁ ଯାଉ। ମୁଁ ଜଗନ୍ନାଥଙ୍କ ପାଖରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଭାଇ ଆଗକୁ ଯାଉ, ମୋତେ ବି ସେତିକି ପ୍ରିନ୍ସିପଲ୍ ମିଳୁ।
ମହୁଲି ପଡ଼ିଗଲାଠୁ ପୁରା
ମୋ ଭାଇ ଯେତିକି ବାଟ ଆଗକୁ ଯାଇଛି, ଭଗବାନ ତାକୁ ଆଗକୁ ଆହୁରି ଆଜ୍ଞା?
କ'ଣ ପିଇଛୁ? କ'ଣ ପିଇଛୁ? କ'ଣ? କ'ଣଟା ପିଇଛୁ?
ମୁଁ ପିଇଛି ନାହିଁ।
ଆଉ?
ପିଇବି ଆହୁରି।
ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଜଗନ୍ନାଥଙ୍କ ଦୁଆରେ ଆସି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ବର୍ତ୍ତମାନ ଏଠି ଏ ଯେଉଁ ରୁଟ୍ ଯାଉଛୁ, ଆମେ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼େ ଯାଉଛୁ। ସେଠୁ ବୁଲେଇକି ଆମେ ପୁଣି ସମୁଦ୍ର ଆଡ଼କୁ ଯିବୁ। ତ ଏଠି କୌଣସି ଟ୍ରାଫିକ୍ ବାଲା ନାହାନ୍ତି ଦେଖ, କିନ୍ତୁ ସିଧା ଗାଡ଼ି ଯେଉଁ ସବୁ ଯିବେ ସିଏ ଏଠି ଛିଡ଼ା ହେଇଗଲେଣି। ଶ୍ରୀଗୁଣ୍ଡିଚା ମନ୍ଦିର ସିଆଡ଼େ ରହିଲାଣି। ଏ ଟ୍ରାଫିକ୍ ଭାଇ ଆମର ପୁରା ଆରାମରେ ଛିଡ଼ା ହେଇଛନ୍ତି, ନୋ ଟେନସନ୍। ଏ ଏଠି ଗୋଟେ ବୁଲାଣି କରିଦେଇଛନ୍ତି। ଚାଲ।
ପୁରୀ ମାର୍କେଟ ବି ଜାମ୍ ପୁରା, ମାନେ ଏମିତି ନୁହଁ ଯେ ଫାଙ୍କା କୁଆଡ଼େ ଅଛି ଆମେ ଗଳି ଗାଳି ପଳେଇବୁ। ପୁରୀ ମାର୍କେଟ ଧୀରେ ଧୀରେ ଜାମ୍ ହେଇଗଲାଣି, ମାନେ ଲୋକ ଭକ୍ତି ଭାବ ଛାଡ଼ିଦେଲେ ଏନ୍ଜୟ କରିବାକୁ ଧୀରେ ଧୀରେ ଅଧିକା ଆସିଲେଣି ପୁରୀ ବଡ଼ଦାଣ୍ଡକୁ। ଆଉ ସମୁଦ୍ର କୂଳେ ଚାଲ, ଆଜି ବଢ଼ିଆ ଜିନିଷ ଦେଖାଉଛି, ଆଇଁଷ ଭୋଜନ କେଉଁ ଭଳିଆ ସେଠି ହେଉଥିବ। ବର୍ତ୍ତମାନ ଆମେ ସମୁଦ୍ର କୂଳରେ ଆସି ପହଞ୍ଚି ଗଲୁଣୁ। ତ ସମୁଦ୍ର କୂଳେ ସବୁ କ'ଣ ଚାଲିଛି ମୁଁ ଆପଣଙ୍କୁ ଦର୍ଶନ ଦେଖାଉଛି, ଚାଲ। କ'ଣ ସବୁ? ହଁ, ଡାହାଣ ପଟେ ସବୁ କୁଆଡ଼େ ଗଲା ସେ ଫାଷ୍ଟଫୁଡ଼ ଦୋକାନ ସବୁ? ଫାଷ୍ଟଫୁଡ଼ ଛଇଲ ହେଇକି ଥବ ସବୁଆଡ଼େ। ମାନେ ମନ୍ଦିର ଏଠୁ ମାତ୍ର ସେଠୁ ଯଦି ଆମେ ଦେଖିନେବା ସ୍ବର୍ଗ ଦ୍ବାର ପାଖରୁ। ହଁ, ଏଇ ବୋପା, ମାଛ ଗୁଡ଼ା ଦେଖିଲୁ କୋଉ ଭଳିଆ ଥାକ ମରା ହେଇଛି। ଏଇ ସବୁ ମାଛ। ଏଠୁ ଜଷ୍ଟ 200-300 ମିଟର ହେବ ପୁରୀ ମନ୍ଦିର। ଖାଲି ଅଣ୍ଡା ଥାକ ମାଛ। ମାନେ ବଙ୍ଗାଳୀମାନେ ଅଧାକୁ ଆଇଁଷ କରିସାରିଲେଣି ସମୁଦ୍ର କୂଳଟା। ଏସବୁ ଆକ୍ଚୁଆଲି ସରକାର ଆଗେ ଚେଞ୍ଜ କରିବା କଥା। ମାନେ ଲୋକ ଶାନ୍ତି ହେବେ କେମିତି? ଖାଲି ଦେଖ ଅଣ୍ଡା ଫଣ୍ଡା ସେଇ ସିଧାରେ ବେଶୀ। ଯେଉଁ ସ୍ବର୍ଗ ଦ୍ବାର ପାଖରେ ଗୋଟା ମାର୍କେଟ ବସିଥିବ ସେ ଜାଗାରେ, ଏଗୁଡ଼ା ଟିକେ ଦେଖିବାକୁ ପଡ଼ୁଛି, ଆଉ କ'ଣ କରିବା। ସବୁ ଏଇ ଜାଗାରୁ ଷ୍ଟାର୍ଟ ହେଇଗଲା ମାର୍କେଟ। ସେ ଭିତରେ ବୁଲିବି ନା, ଯାଇ ଦେଖେଇବି ସବୁ କ'ଣ କ'ଣ ସବୁ ବେପାର ଚାଲିଛି। ଦେଖୁଛ ମାର୍କେଟ ସବୁ କେମିତି ଦେଖାଯାଉଛି? ପୁରା ଛତା ଫତା ମାରି ପୁରା ଛିନଛତର, ଖାଲି ଛତା। ଦେଖ, ମାନେ ମାଛ ଆଇଁଷ ଗନ୍ଧ ସରେ, ଆଇଁଷ ଗନ୍ଧ କେମିତି ହେଉଛି ଭାଇ? ଆଇଁଷ ଗନ୍ଧ ବାଜୁଛି କୋଉ ଭଳିଆ ଆଇଁଷ ଗନ୍ଧ। ଚାଲ ବାह। ଖାଲି ମାଛ ଛଣା। ତ ଆମର ତ ଓହ୍ଲେଇବା ମୁମେଣ୍ଟ ହେଇଗଲା। ଚାଲ, ସବୁ ବଇଛନ୍ତି, ମାଛ ଛଣା ହେଉଛି। ଏଇ ଗାଡ଼ି ଟେକାବାଲା ଏଇଠି ଛିଡ଼ା ହେଇଛି, ପଇସା କଲେକ୍ସନ୍ କରିବାକୁ ଅନେଇକି ବଇଛନ୍ତି।
ଡୋର ଖୋଲି ଦେଇଥାଅ।
ଇଏ ସବୁ କ'ଣ ଛିଡ଼ା ହେଇକି ଅନେଇଛନ୍ତି? କ'ଣ ହେଉଛି? ଓହୋ, ଏଠି ଗୋଟେ କି ଆଳତି ହେଉଛି ନା? ସମୁଦ୍ର ପୂଜା ହେଉଛି ରେ ନା ନାଇଁ?
ସନ୍ଧ୍ୟାବେଳେ ଏଇଟା ବହୁତ ମାନେ।
ହଁ, ଭାଗ୍ୟରେ ଥିଲେ। ସେ ତଳକୁ ଯିବାକୁ ବାଟ ନାହିଁ। ଏ ତଳକୁ ଗଲେ ଦେଖାଯିବ ନାହିଁ ବୋଧେ। ଯିବା, ତଳକୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏପଟେ ଓହ୍ଲେଇ ପଇଲୁ। ସ୍ବର୍ଗ ଦ୍ବାର ଆମର ଏଇଠି ରହିଲା। ଚାଲ, ଆମେ ଧୀରେ ଧୀରେ ଏଣ୍ଟ୍ରି କରିବା ଭିତରକୁ। ଚାଲ।
ସୁଭାଷ ଭାଇ ଆଇଲେ।
ଚାଲ, ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଭିତରକୁ। ସେ ସେପଟରେ ସବୁ ଥିବେ ନା। ସବୁଠୁ ବଡ଼ କଥା ହେଲା ମୁଁ ହାଫ୍ ପ୍ୟାଣ୍ଟରେ ପଳେଇ ଆଇଛି। ହଠାତ୍ ଡିସାଇଡ୍ ହେଲା ପୁରୀ ସ୍ବର୍ଗ ଦ୍ବାର ଆସିବା ପାଇଁ।
ଭାଇକି ଫୋନ ମାରିଛି, ଆଉଛି ବା।
ଆସ, ସେଇଠି ଏଣ୍ଟ୍ରି କରିଦେବା। ତାର ଇଏ ସବୁ ବାହାର କର।
ଚାଲ, ଆମର ଆଗ।
ଗାଡ଼ି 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 ଲାଗିବ, ଗାଡ଼ି ଲାଗିବ।
ଏ ସବୁ ନିଜ ନିଜ ଲାଭ ଧରି ସବୁ ବଇଛନ୍ତି। ହଉ, ବସିଥାଅ।
ଦବ ହେଠି ଦବ।
ଜେରକ୍ସ କିଛି ଦରକାର କି? ଜେରକ୍ସ କିଛି ଦରକାର ନାଇଁ? ଏଠି ଆପଣଙ୍କୁ ଦରକାର କି ଜେରକ୍ସ କିଛି?
ଦେଖା ହବ ସେପଟେ ଆଜ୍ଞା, ଆରପଟେ ନମ୍ବର।
ଆଧାର।
ଯାଉନ, ତଳେ ରହିଯାଅ।